ରଘୁନାଥପୁର ବ୍ଲକ କଂଗ୍ରେସ କମିଟିର ସଭାପତି। 15, ଯାହାକି ଆମର 75ତମ ଅଗଷ୍ଟ ସ୍ୱାଧୀନତା ଦିବସ ଆମ ଦେଶ ପାଳନ କରିବାକୁ ଯାଉଛି। ସେଥି ନିମନ୍ତେ ମୁଁ ଜଗତସିଂହପୁର ଜିଲ୍ଲାର ସମସ୍ତ ଅଧିବାସୀ ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବଂ ରଘୁନାଥପୁରର ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଏବଂ ଏହି ଯେଉଁ ଅଗଷ୍ଟ 15 ଏବେ ପାଳନ କରିବାକୁ ଯାଉଛେ ଆମେ, ଆମର ଦେଶର ଏହା ଏକ ମୁଖ୍ୟ ପର୍ବ। ଏଥିରେ ଯେଉଁ ମହାମନୀଷୀମାନେ ତାଙ୍କର ଜୀବନକୁ ବାଜି ଲଗାଇ, ଜୀବନ ଦେଇ ଆମକୁ ଏ ବହୁମୂଲ୍ୟ ସ୍ୱାଧୀନତା ଦେଇଛନ୍ତି, ତେଣୁ ସେମାନଙ୍କ ପାଦ ତଳେ ମୋର ପ୍ରଣାମ। ବର୍ତ୍ତମାନ ଦେଶର ଯେଉଁଭଳି ଅବସ୍ଥା ଏବଂ କରୋନା ମହାମାରୀ ଦେଶକୁ କବଳିତ କରିଛି, ଯାହାଫଳରେ କି ଆମର ଧନ ଜୀବନ ତଥା ଆର୍ଥିକ ମାନଦଣ୍ଡ ସବୁ ଭାଙ୍ଗି ଯାଇଛି। ସେଥିପାଇଁ ଆମେମାନେ କରୋନାର ନିୟମକୁ ପାଳନ କରିକିରି ଅଗଷ୍ଟ 15କୁ ଧୁମଧାମରେ ପାଳନ କରିବା ଏବଂ ଦେଶର ଅଖଣ୍ଡତା, ଏକତାକୁ ବଜାୟ ରଖିବାକୁ ଚେଷ୍ଟା କରିବା। ଏତିକି ମୋର।